ମିନା ଲୋ, ହ୍ୟାଲୋ, ଏ ମିନା, ଆଲୋ ଖୁପି ଦେଲୁ, ଖାଲି ପୋଡୁଛି ଲୋ, ପୋଡା ପୋଡା। ମୋ ଭାଗ୍ୟ ଶଳା, ଶଳା ଗୋରା ଝିଅଟା ଦେଖିକି ଭଲ ପାଇଲି, ଶଳା ଏମିତି ପଟି ପାଇଲା। ଶଳା ମୋ 6 ମାସ ଭିତରେ ମୋ ଘଡ଼ି, ମୋ ପ୍ୟାଣ୍ଟ, ମୋ ସାର୍ଟ, ଲାଷ୍ଟ ଚଢ଼ିଟା ମୋର ବିକ୍ରି ହେଇଯାଇଛି। ଶଳା ଛାଡ଼ିବିନି, ପ୍ରଳୟ କରିଦେବି, ପ୍ରଳୟ ନିଆଁ ଲଗେଇଦେବି, କୁତୁକୁତିଆ ନିଆଁ ଜଳିବ ସହର। ଶଳା ଦିଆସିଲି କିଣିବାକୁ ପଇସା ନାହିଁ, ଶଳା ସହର ଜଳେଇବ। ଶଳା ତୁ ମୋରି ସାଙ୍ଗେ ଖାଇଲୁ, ଶଳା ମୋରି ସାଙ୍ଗେ ବୁଲିଲା, ଶଳା ମୋରି ସାଙ୍ଗ ହୋଇ ମୋରି ମାଣ୍ଡୁକୁ ନେଇକି ଯାଇଛି। ଜମା ଛାଡ଼ିବିନି, ପ୍ରଳୟ କରିଦେବି ମୁଁ। ହେଲେ ବାପା, ତମେ କୁଆଡେ ଗଲ? ପଇସା କୋଉଠୁ ଆଣିବି? ଶଳା ତା ପାଇଁ ମୁଁ ଏଠି ଆଜି ପର ଘରେ କଟୁଛି। ଶଳା ଲୁଙ୍ଗି ପିନ୍ଧି ପିନ୍ଧି ମୋ ଜୀବନ ଚାଲିଗଲା। ଅବଶ୍ୟ ଭଲ ହାୱା ହଉଛି ଯେ ସେଇଟା ପର କଥା, ଦୁଃଖଟା ମୋର କିଏ ବୁଝିବ? ସାଙ୍ଗଟାକୁ କହିଥିଲି, ମତେ କହିଲା ତା ପ୍ୟାଣ୍ଟ ସାର୍ଟ ଦବ ପିନ୍ଧିବାକୁ, ଦେଲେ ବଦଲାଟା ନେବି, ଜୋରଦାରିଆ ବଦଲା। ଆମେ ପ୍ରଳୟ କରିଦେବି, ପ୍ରଳୟ। କଣ କରିବି, ମୋର ତ ପାଟି ଯାଉଛି ସବୁଆଡୁ। କୁଆ ଗଲା ଯେ ତାକୁ ଫୋନ ଫାନ୍ କରେ, କୁଆ ଗଲା ଯେ କୁଆ ଗଲା, କହିଥିଲା ଆସିବ ବୋଲି ବାହାରକୁ ଯାଉଛି, ତାଠୁ ପ୍ୟାଣ୍ଟ ସାର୍ଟ ଖଣ୍ଡେ ନେଇ ପିନ୍ଧିକି ଯୋଉ ପ୍ଲାନିଂଟା କରିଛି ତାକୁ ପୁରା ଖେଳ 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 କରିକି ଖୁମ୍ପି ଦେବି ଆଜି। ତା କଥା ବୁଝୁଛି, ଯାଉଛି, ରହିଥା।
ଶଳା କିଏ ଲୋକେସନ ସେୟାର କରୁଛି? ଆଉ ବାର୍ଥଡେ ପାର୍ଟି ଅଛି ବୋଲି କହିଲା, ଗୋଟେ 3 ଘଣ୍ଟା ହେଲାଣି ମୁଁ ବୁଲୁଛି, ଲୋକେସନରେ ମୁଁ ପହଞ୍ଚି ପାରୁନି। ଶଳା ଜଙ୍ଗଲ ଏରିଆରେ ସେଇ ଲୋକେସନ ଅଛି ଶଳା। ଆ ଲୋକେସନ ଗୋଟେ ସେୟାର କରିପାରୁନୁ ଠିକରେ, ଛାଟ୍।
ପାଟି ସବୁ ଭଲ ତ?
ଖୋର୍ଦ୍ଧା କଦଳୀ ଖାଇକି ପୁରା ବଦଳି ଗଲୁଣି ରେ। ଆଁ? ଏ ସାର୍ଟ କାର କିରେ? ଏ ପ୍ୟାଣ୍ଟ କାର? କୋଉଠୁ ମାଗିକି ଆଣିଛୁ? ରୋଇ, କୋଉଠୁ ମାଗିକି ଆଣିଛୁ?
ତାପରେ କହିବୁ ଚଢି କାହାର ଗଞ୍ଜି କାହାର। କାରଣ ମୋର କଣ ଅକାତ ନାହିଁ ନା କଣ ବେ? ଆଁ?
ନାଇଁ ନାଇଁ, ପଇସା ନଥିଲା ବୋଲି କହୁଥିଲୁ ବୋଲି ମୁଁ ସେଥିପାଇଁ କହିଲି।
999 ଟଙ୍କା ଆଠେଣା ଦେଇକି ମୁଁ କିଣିଛି ଏଇଟାକୁ, ଜାଣିଛୁ? ଆଠେଣା ତାକୁ ମୁଁ ଦେଲି, ଆଠେଣା। ସେ ଆଠେଣା ମତେ ଜଣେ ଫେରେଇଲାନି। ଆଜି ତତେ ମୁଁ ଗୋଟେ ଡାକିଲି, ମୋର ବାର୍ଥଡେ ସେଲିବ୍ରେସନ ଏଇଠି ହବ। ଗୋଟେ ରଙ୍ଗ କରୁଛୁ ନା ଆଜି ବନ୍ଦ ମୁଁ।
ନାଇଁ, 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 ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ଆସ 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 ଆସ, ଯୋଉଠି ପାର୍ଟି କହିବୁ ସେଇଠି କରିବା, ଯୋଉଠି କହିବୁ ସେଇଠି।
ହଁ, ସେମିତି କହିବୁ ଭାଇ, ପାର୍ଟି ଆମେ କିଛି କମ ନୁହଁ।
ଭାଇ, ତୋ ପାଖରେ ପଇସା ଫଇସା ନଥିଲା ବୋଲି ମୁଁ କହିଦେଲି ଟିକେ। ଆରେ ଯିବା ଯେ, ଫସିଯିବା ହୋ।
ଆ କାହିଁକି ହୋ?
ଇଏ ହେଲମେଟଟା ନାହିଁ ପା।
ତାମାନେ ଆଜି ଖଣ୍ଡଗିରି ଟୁରଟା ହବ ଆଉ।
ଏ ଶଳାର ନେଗେଟିଭ ଚିନ୍ତାଧାରା ଯାଉନି। ଆବେ ଆବେ, ଏଇଟା ନାହିଁ, ହେଲମେଟ ତୋର ନାହିଁ।
ଓହୋ, ଯୋଉ ଡବଲ ହେଲମେଟ ଚେକିଂ ହଉଛି, ସେଇଥିପାଇଁ କହୁଛୁ କି?
ହଁ, ଫାଇନ ପଡିଯିବ।
ଆରେ ହେଇ ରେ, ଆ ତୁ ତାହେଲେ ଜାଣିନୁ ଆଉ।
କଣ ହେଲା କି?
ମୋର ଅଜାଙ୍କର ନାତିଙ୍କର ମାଉସୀଙ୍କର ପୁଅଙ୍କର ପିଇସିଙ୍କର ଭଉଣୀଙ୍କର ଭେଣେଇଙ୍କର କାକାଙ୍କର ଅଜାଙ୍କର ନାତିଙ୍କର ଆଈଙ୍କର ମାଉସୀ ପୁଅ ଭାଇ ହେଲେ ଆଉ ଏଠାରେ ପା ଏସପି। ଆଉ ଯଦି ତୁ ଶୁଣ, ହିସାବ କରନି, ଶୁଣୁ ତୁ ଭାଇ ମୋର ଅଲଗା ପ୍ରକାର ମାଇଣ୍ଡ, ତୁ ଭାଇ ମୋ ସହିତ ସମାନ ହବୁ ନା କଣ ଭାଇ? ମା ପାଟି କହିଲୁ, ତେଣୁ ଯାହା ହବ ମୁଁ ଗୋଟେ ଫୋନଟା ମାରିଦେଲେ ଆମର ପୁରା ଫାଇନ ମାଫ।
ଫସିବାନି ତ ଆଉ?
ଆଉ ତୋର ଯିବାର ନାହିଁ, ମୁଁ ଯାଉଛି।
ନା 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 ନା, ଚାଲ, ଚାଲ, ଚାଲ,
ପୁଣି କହୁଛୁ ଫସିଯିବା, ଫସିଯିବା, ଫସିଯିବା।
ହଁ, ଚାଲ ଚାଲ।
ହଁ, ଚାଲେ।
ଚାଲ ଚାଲ। କାଇଁ ମାଙ୍କଡ ଭଳିଆ ମୁହଁଟା କରୁଛୁ କହିଲୁ? କଣ କଣ କରିବୁ ଏଠି?
ଆରେ ଟିକେ ଜନ୍ମଦିନ ଖୁସିରେ।
ହଁ, ପିଆ ପିଇ କରିବୁ ତୁ?
ନାଲି ପାଣି ଟିକେ ହବ ଆଉ ଡକଲମ ଟିକେ ହେଲେ ତାଙ୍କ ଟିକେ ଆସିବ, କଣ କହୁଛୁ ଯେ?
ଫସିଯିବା ହୋ।
କଣ ପୁଣି ଫସିଯିବା ହୋ, ଫସିଯିବା ହୋ? ଆବେ ଏଠି ସତେ କିଏ ଦେଖିବ ବେ, ଏଠି କେହି ନାହିଁ।
ଜଣାଶୁଣା।
ଆ ନାଇଁ ମ, ଯିବା ଟିକେ ମାଲ ପିଇବାକୁ। ଆଉ କଣ କହୁଛୁ ସାଙ୍ଗ? ଯାଇକି ଟିକେ ଆସେ, ତୁ ଫୋନରେ ବାହାରେ ଥା, ମୁଁ ବାହାରକୁ ଯାଇକି ଆଉଛି।
ହଁ।
ହଁ?
ହଁ ହଁ।
ଲାଗିରେ।
ସାଙ୍ଗ।
ହଁ।
ଏ ସାଙ୍ଗ।
କଣ?
ସାଙ୍ଗ ବା।
କଣ ଲୋ?
ସାଙ୍ଗ।
କଣ ହେଲା କହୁନୁ?
ଆହା, କଣ ହେଇଛି କହିଲୁ? ପର୍ସଟା ଆଣିବାକୁ ଭୁଲିଗଲି ତ। ତୁ ଯଦି ଟଙ୍କା 1000 ଦିଅନ୍ତୁ, ଆସନ୍ତା ଟିକେ ମାରନ୍ତା, ମୁଁ ତ ଦେଇଦେବି। ଶୁଣ, ଆମର ଯୋଉ ପାର୍ଟିଟା ଆଜି ହବ, ଯୋଉ ପିଲା ଆସିଥିବେ, ତ ପଇସା ତ ଫେରେଇ ଦେବି। ତୁ ଏବେ ଟିକେ ଦେଇଦେଲେ ଟିକେ ମାରିଥାନ୍ତେ ଆଉ।
ପଇସାଟା ଦେଲେ ଫସିଯିବା ହୋ।
ହଁ ମ। କଣ ପୁଣି ଫସିଯିବା ହୋ, ଫସିଯିବା ହୋ? ମୁଁ ମାନୁଛି ତୁ ଟଙ୍କା ରଖିଥିବୁ, ଗୋଟେ କାମ ପାଇଁ ରଖୁଛୁ ବୋଧେ।
ହଁ।
ରଖିଦବୁ।
ହଁ।
ଆରେ ତ ମୁଁ କହୁଛି ବା।
ହଁ, ସେୟା।
ମୁଁ ତୋତେ ଫେରେଇ ଦେବେନି, ତୁ ଫସିବୁ କାହିଁକି? ଦେ ଦେ ଦେ।
ଦେବି। ଆରେ ଏ।
ଆରେ ତୋତେ ଫେରେଇ ଦେବି, ବ୍ୟସ୍ତ କାହିଁ ହଉଛୁ?
ଶଳା ମରେଇବ ମଣିଷ।
ଭାଇ, ତମେ କଣ ସେ ଘୋଡ଼ା ମଦକୁ ହାଟ ସାରିଲ?
ଏ ସାଙ୍ଗଟା ତ।
ତାହେଲେ ତମେ ତ ଆଜିକାଲି ତାହେଲେ ପିଇଲଣି?
ନାଇଁ।
କି ଘର ଛୁଆ ତମେ କଣ ହେଲଣି? ଭାଇ, ରୁହ, ତମ ଘରେ କହୁଛି।
ଆରେ ନାଇଁ, ଆରେ ଭାଇ, ଏ।
Acho chango eh.
ଚାଲ ବ, ଚାଲ, ଏଠି ଆଉ କଣ ରହିଲ ତ, ଚାଲ।
ଫସିଗଲି ଆଉ, ଫସିଗଲି।
ଫସିଗଲୁ?
ହଁ।
କଣ ଫସିଗଲୁ?
ସେ ଗାଁ ପିଲାଟା ଦେଖିଦେଲା।
ଆବେ ଫସିଗଲୁ, ତୁ କଣ ଛୋଟ ଛୁଆ? ପପି ବୋତଲ ପିଲା ଭଳିଆ କହୁଛୁ। ଚାଲୁ ବେ, କିଛି ହବନି, ମୁଁ କହିଦେବି ଅଙ୍କଲକୁ। ଚାଲ ଯା ଯା ଯା, ଚାଲୁ।
ଯିବା।
ଚାଲ, ମାରିଆ ମାଲଟା ଚାଲ, ଥଣ୍ଡା କମିଯିବ, ଚାଲ ଚାଲ ଚାଲ। ଆଉ ସାଙ୍ଗ ଯାଇଲୁ, ମାଲଟା ତ ସେଇଠୁ ଆଣିଲେ।
ହଁ।
ଆଉ ଏଇଠୁ ଟିକେ ଚାଖଣାଟା ନବା, ଚିହ୍ନା ପରିଚୟ ଦୋକାନ ଆମର, ଜାଣିଲୁ, ନୂଆ ଷ୍ଟାଣ୍ଡ ଭିତରେ ଦୋକାନଟା, ହଙ୍ଗରି ଦୋକାନ ହେଲା। ଚିହ୍ନା ପରିଚୟ, ଡିସକାଉଣ୍ଟ ତ ଦେବେ। ଆଉ କେତେ ଟଙ୍କା, 10-20 ଟଙ୍କା ହେଇଥିବ ଆଉ।
ହଁ।
ହଉ, ତାହେଲେ ମୁଁ ଅର୍ଡର କଲି।
ହଁ।
ପାର୍ସଲ ନେଇ ପଳେଇବା ଏଠୁ ଆଉ। ହେଲା।
ପଇସା ତ
ଆଉ ଭାଇ, ଗୋଟେ କାମ କର, 10ଟା ଖଣ୍ଡେ ପ୍ଲେଟ୍ ଚାଉମିନ ଦିଅ। ମୁଁ ଆରେ ପୁଣି ଅନେଇଲୁ ଭାଇ, ମୋ ଜନ୍ମଦିନ ଆଜି।
ହଉ, ତୋର ଜନ୍ମଦିନ, ହଉ।
ଆଉ ରୋଲ 5ଟା ଖଣ୍ଡେ ଦିଅ, ଆଉ ଚିକେନ ପକୋଡ଼ା 2 ପ୍ଲେଟ୍ ଦବ ଆଉ ହେଲା। ଜଲ୍ଦି ଟିକେ ଆଣ।
ହଁ।
ଜାଣିଲୁ। ଭାଇ, କେତେ କଣ ହେଲା? ମାତ୍ର 1000 ଟଙ୍କା? କିଛି ନାହିଁ। ହଁ, ହଉ, ଗୋଟେ କଥା, 1000 ଟଙ୍କା ହେଇଛି।
ଦଉନୁ।
ଆଉ ତୁ ଗୋଟେ କାମ କର, ଶୁଣୁ, ତୁ ଗୋଟେ ଧରିକି ନେଇକି ଯିବୁ ନା ଟାଉନ ଉପରେ। ମୁଁ ଗାଡିରେ ନେଇକି ଥୋଇ ଦଉଛି। ଆଉ ତୁ ଏଇଠି ନହେଲେ ସ୍କାନ ଅଛି, ସ୍କାନ କରିଦେ। ନହେଲେ ମାଲଟା ଦେଇଦେ, ମୁଁ ତତେ ଗଲେ ସେଠି ଦେଇଦେବି ନା ବାବା। କଣ ଭାଇ?
1000 ଟଙ୍କା ମୁଁ କୁଆଡୁ ଆଣିବି?
କଣ 1000 ଟଙ୍କା ନାହିଁ? କି ସାଙ୍ଗ ତୁମର ହେଇଯିବ?
ମୁଁ ପରା ଜନ୍ମଦିନ।
କଣ ବାଜେ ପାଟି ତୁର। ଆରେ ମୁଁ ସେଠି ଗଲେ ଦେଇଦେବି ନା, ବ୍ୟସ୍ତ କାଇଁ ହଉଛୁ? ତୁ କାମ କର ଭାଇ, ତୁ ଦେଇଦେଇକି ଆଇଲୁ, ଟାଇମ୍ ହେଲାଣି, ପଳେଇବା, ଥଣ୍ଡା ହେଇଯିବ।
ଆରେ ଆରେ, ଫସିଗଲି ଆଉ। ହଁ ଭାଇନା, ଧର।
ଏ ରୁହ ରୁହ ରୁହ। ଆରେ କଣ ତମେ ଦିଟା ପଳେଇ ଆସିଛ? କଣ ହେଲମେଟ ଟାକୁ ହାତରେ ଧରିଛ, ମାସ୍କ ନାହିଁ, ମାସ୍କ ନାହିଁ, କିଛି ନାହିଁ, କୁଆଡେ ଆଇଛ?
ଆରେ ଭୁଲ ହେଇଗଲା ସାର୍, ଯାଉଥିଲୁ ଏଇ ଆଗକୁ ଟିକେ ତ।
ସାର୍, ଟିକେ ଯାଉଥିଲୁ ବାଟରେ।
ଗାଡି ସାଇଡ କର, ଗାଡି ସାଇଡ କର, ଗାଡି ସାଇଡ କର। ଫାଇନାଲ ଗୋଟେ ଚାଲାଣ କାଟିବ ଯିବ।
ସାର୍।
ନାଇଁ, ଭୁଲ ହେଇଗଲା ସାର୍।
ଚାଲାଣ କାଟ।
Sir, sir, sir.
ନାଇଁ, କିଛି ନାହିଁ, କିଛି ନାହିଁ। ଫାଇନ ଦିଅ, ଚାଲାଣ କାଟ।
ଆଗକୁ ଆଗକୁ ପିନ୍ଧିବୁ।
ନାଇଁ, ହାତରେ ଧରୁଛ ହେଲମେଟ, ହାତରେ ମାସ୍କ, ଦି ଜଣ କେହି ପିନ୍ଧିନ। ଚାଲ ଚାଲ, କାଟ କାଟ।
ତାହେଲେ ସାଙ୍ଗ, ଫାଇନଟା କାଟି ଦେଇକି ଯିବା ଆଗରେ।
ଆଗରେ ସାଇଡ କର ଗାଡି, ଗାଡି ସାଇଡ କର।
ନାଇଁ ଗୋ, ଫସିଗଲେ ଆଉ। ଶଳା, ତୋତେ କହିଥିଲି ନା ଫସିଯିବା ବୋଲି। ଆରେ ଅଯଥାରେ ଗୋଟେ ଚାଲାଣ ଗୋଟେ କାଟିବାକୁ ପଡିଲା।
ଭାଇ, ଏ ଭାଇ।
ଜନ୍ମଦିନ କହିକି ମତେ
ସାଙ୍ଗ ବା, ଶୁଣୁ, ଟଙ୍କା 500 ଗଲାଟି।
ନାଇଁ, ଟଙ୍କା।
ଆବେ ଶୁଣୁ, ତୋର 500 ଯାଇଛି, ମୁଁ ତୋତେ ଆଣିକି 1000 ଦେବି, ବୁଝୁଛୁ ତ? ଆରେ ମୋ ଜନ୍ମଦିନ, ଭାଇର ଜନ୍ମଦିନ, ଗଲା ଗଲା, ଆଉ କ'ଣ ଭାଇ? ମୁଁ ଖାଲି ତ କହିଲି, ଖାଲି ତୋର ମନ ପଇଲାନି। ଏସ୍ପି ତୋତେ ଯୋଉ କହୁଥିଲି ଯେ ଫୋନ୍ଟା ମାରିଥିଲେ ପୁରା ଫ୍ରି ହେଇଥାନ୍ତା। ମୋର ମନ ଆଉ, ମନ ପଇଲାନି।
ମନ ପଇଲାନି। ଅଯଥାରେ 500 ଟଙ୍କା ଗଲା ଶଳା, ମନ ପଇଲାନି, ଜାଣି ଶୁଣିକି ଶଳା ମାରୁଛି।
ଚାଲୁ ଚାଲୁ ଚାଲୁ, ଯା, ଲେଟ୍ ହେଲାଣି, ଆଉ କାହିଁ ମନ୍ଦ କରୁଛୁ, ଚାଲ।
ଚାଲ ବା, ଆଉ କଣ, ଚାଲ ଚାଲ।
ଏ ତୁ ଓଲା।
ଆବେ।
ଓଲା। ମୁଁ ଆଉ ଯିବିନି ବେ, ଓଲା ଓଲା ଓଲା।
ଆବେ ତୁ
ଶଳା ସବୁ ହେଲା କିଏ ଗଳି କନ୍ଦି ଗଳି କନ୍ଦି ବୁଲଉଛୁ ମତେ କହିଲୁ।
ଶୁଣ, ବର୍ତ୍ତମାନ ପାଇଁ ଆମେ ବା ସେଫ୍ଟିରେ ଯିବା, ବୁଝିଲୁ?
ହଁ, ସେଫ୍ଟିରେ ଯିବା।
ଏଇଠି ଗଳିବା, ଏଇଠି ପଶିବା, ତାପରେ ପେଲା ପେଲି ହେଇକି ପଳେଇବା, ହବନି?
ପେଲା ପେଲି ଗଳିଆ ପଶିଆ।
ଆରେ ପାର୍ଟି ଅଛି, ଭୋଜି ଅଛି, ତୁ ଏତେ ଟେନସନ କାଇଁ ନଉଛୁ? ତତେ ନିଶା ହେଇଯାଇଛି, ଗାଡି ଚଲେଇ ପାରୁନୁ।
ଶଳାକୁ ନିଶା ହଉଛି, ମତେ କହୁଛୁ।
ତତେ ନିଶା ହେଇଯାଇଛି, ବୁଝିଲୁ? ତୁ ଆଉ ନୁହଁ, ମୁଁ ନହେଲେ ମୁଁ ଚଲେଇବି ଦେ, ମୁଁ ଚଲଉଛି ଗାଡି।
ଆ, ର, ହଁ, ଚାଲ।
ଚଲେଇବୁ? ଚାଲୁନୁ। ଆମେ କଣ ହେଲା ବେ ତୋ ଗାଡି? ଡ୍ୟାନ୍ସ କରୁଛୁ କଣ? ତୋ ଡ୍ୟାନ୍ସିଂ କାର ତୋର ଏଇଟା? ଏଇଟା ତ ଡ୍ୟାନ୍ସିଂ ବାଇକ୍ ଏଇଟା। ଆଁ?
ଆରେ ଡ୍ୟାନ୍ସ ନୁହଁ।
ଆଉ?
ଗାଡି ପଞ୍ଚର ହେଇଗଲା ମୋର, ମୁଁ କେମିତି ଯିବି ଏବେ କହ?
ସାଙ୍ଗ, କଣ ହେଲା?
ଗାଡି ପଞ୍ଚର ହେଇଗଲା ବେ, ଫସିଯିବା ବେ, ଫସିଯିବା।
ଫସିଯିବା? ଆ ନାଇଁ ମ, ମୁଁ ଅଛି, ଫସିବା କାହିଁକି? ଆଉ ଗୋଟେ କାମ କରିବା, ଶୁଣିଲୁ? ଆଉ ମୋର ଏଠି ଗୋଟେ ଅଛନ୍ତି ତୋଟାପଡ଼ା ଛକରେ ଅବଦୁଲ ମିଆଁ ଚିହ୍ନା।
ହଁ।
ଏ ରିପେୟାରିଂ ଫିପେୟାରିଂ କରିବେ ତୋ ଚକଟାକୁ, ତାଙ୍କୁ ଡାକିଦେବା।
ଏଇନା ଗଡେଇକି ଯିବାକୁ ପଡିବ।
ଆବେ ତୁ ଏଇଠି ଥା।
ହଁ।
ହେଲା, ମୁଁ ଡାକିଦେଇକି ତାଙ୍କୁ ପଳେଇ ଆସିବିନି?
ଦେଖିଲୁ?
ସାଙ୍ଗ ତୁ, ହଁ, ମୁଁ ତ ଡାକିବିନି, ର ମୁଁ।
ଫସିବାନି ତ?
ନାଇଁ ନା ନା ନା, ତାକୁ ଫୋନ କରିଦେବି ନହେଲେ।
ହଁ।
ହ୍ୟାଲୋ, ହଁ, ଅବଦୁଲ ମିଆଁ, ହଁ, ଆରେ ଏକ ଚକା, ହଁ, ଲିକେସି, ହଁ, ପ୍ୟାଚ୍ ପକାସି ହାଣିସି, ହଁ, କଟାକଟି କରିସି, ପାଟି ଯାଇସି, ହଁ, ଖାଇସି, ହଁ, ଦେଇছি 100 ପକା 25, ହଁ।
ହଁ, 25 ଅଛି, ଯାଇଛି, ଇଛି।
ଆବେ ତୁ ପୁଣି ସେ କଥାବାର୍ତ୍ତା କଲୁ ବା, ମୋ ଲେବୁଲ କୋଉ ଭଳିଆ କହିଲୁ? ମୋ ଭାଷା ତୁ ବୁଝିବା ଚାନ୍ସ ନାହିଁ। ଶୁଣୁ, ଅବଦୁଲ ମିଆଁ କହିଲା ତାକୁ ଗୋଟେ 100 ଟଙ୍କାଟେ ପଠା, ଟଙ୍କା ପାଇଲେ ସେ ଆସିବ। ଆଉ ମୋର ତ ଏଇ ଫୋନରେ ଫୋନ ପେ ନାହିଁ, ତୁ ଟିକେ ପଠେଇ ଦେଇଥିଲେ ହେଇଥାନ୍ତା।
ଶଳା, ଫୋନ ପେ ରେ ପଠେଇବାକୁ ପଡିବ।
ହଁ।
ନମ୍ବରଟା ଡାକିବୁ।
ହଁ, 1122266586, ହଁ।
11?
ହଁ।
ଆବେ ଏଇଟା କଣ?
ହଁ, ଏଇଟା ତାଙ୍କ ନମ୍ବର, ମାରୁନୁ ତୁ ମାର, 1122666581। ଗୋଟେ କାମ କର, 150 ଟଙ୍କା ଛାଡ଼ି ଦେଇଥା।
150?
ହଁ, ଛାଡ଼ିଦଉନୁ ନା, ଏକା କଥା ନୁହଁ? ହଁ, ଛାଡ଼ିଦେ।
ଆବେ 100 ମାଗିଲା ପରା ସେ।
ନା, ତୁ ଛାଡ଼ିଦେ, ତ ଆମର ଭାଇଟା ସେ ଯେତେବେଳେ ଆସିବ ଆଉ।
ହେଇଗଲା।
ହଁ, ସେ ପାଇଗଲାଣି ସିଆଡ଼େ।
ଅବଦୁଲ ଅଲି।
ପାଇଗଲାଣି ସେ, ହଁ, ଅବଦୁଲ ସେ ପାଇଗଲାଣି ମ, ପାଇଗଲାଣି ସେ। ହଉ ଶୁଣ ସାଙ୍ଗ।
ହଁ।
ସିଏ ଆସିବ, ତୁ ଥା, ମତେ ଟିକେ ସୁସୁ ଲାଗିଲାଣି।
ହଁ।
ମୁଁ ଟିକେ ସୁସୁ ଯାଇକି ଆସେ, ତୁ ଏଇଠି ଥିବୁ ଆଉ, ହେଲା?
ହଉ, ତୁ ଯାଇକି ଆ ଶୀଘ୍ର, ଆ ଫସିଯିବା।
ଆ ପୁଣି ଫସିଯିବା ଆଉ। ଆବେ ଗଳିଟା ତୁ କଣ, ତତେ ଏଠିକି ନେଇଯିବ ନା କଣ? ତୁ ଥା, ମୁଁ ଆଇଲେ ଯିବା ଆଉ, ହେଲା?
ହଁ।
ଥା ଏଇଠି, ଆଁ, ମୁଁ ଆସେ।
ଶଳା ଲାଇଫ କଣ୍ଡମ ହେଇଗଲା ଶଳା। ର, ଶଳାକୁ ଫୋନ କରେ ଶଳା।
ହ୍ୟାଲୋ।
ଆରେ ଆରେ, କୋଉଠି ଅଛୁ ରେ ତୁ? 2 ଘଣ୍ଟା ହେଲାଣି ଗଲୁଣି ଶଳା, କୁଆଡେ ଗଲୁ ତୁ କହିଲୁ?
ସାଙ୍ଗ, ଏ ସାଙ୍ଗ।
ଆରେ କଣ?
ସାଙ୍ଗ ବା।
କଣ?
ଆବେ ତୁ ସତରେ ଫସିଗଲୁ ବେ? ଶଳା, ଯୋଉ ମାଣ୍ଡୁ ପାଇଁ ମୁଁ ଏତେ ଶିବ ମନ୍ଦିର ଗଲି, ଏତେ କଲି, ଅଇରେ ତା ପାଇଁ ମୁଁ ଲାଷ୍ଟକୁ ପର ଘରେ ବାସନ ମାଜିଲି, ତୁ ଶଳା ତାକୁ ଉଠେଇକି ନେଇଗଲୁ। ଶଳା, ମୋର 11 କେବିରେ ତୁ ଜମ୍ପର ପକେଇକି କରେଣ୍ଟ ନେଇଗଲୁ। ଶଳା, ଏଇଟା ହେଲା ମୋ ମାଣ୍ଡୁର ବଦଲା, ବୁଝିଲୁ? ପ୍ରେମ ପ୍ରେମ ନା ଘୋଡ଼ା ଡିମ୍ବ କରିବ। ତୁ ଯୋଉ ଏରିଆରେ ଅଛୁ ସେଇଟା ପୁରା ଚୋରି ଏରିଆ। ତୋର ତ ଖାଲି ପଇସା ଯାଇଛି, ତୋର ଗାଡି, ତୋ ଘଡି, ତୋ ଚଢି ସବୁ ଯିବ, ବୁଝିଲୁ? ହାତରୁ ଗଲା ଖସି, ଏବେ ଡ୍ୟାସ୍ କରୁଥା ବସି।
ଶଳା, ସତରେ ଫସିଗଲି ଆଉ।